ଆପଣମାନଙ୍କ ମନପସନ୍ଦ ସିରିଏଲ ତୋରି ପାଇଁ ତୋ ପାଇଁରେ ଆଜିର ଏହି ଏପିସୋଡ ଜବରଦସ୍ତ ହେବାକୁ ଯାଉଛି। ତାହେଲେ ଡେରି ନକରି ଆସନ୍ତୁ ଜାଣିବା ଆଜିର ଏହି ଏପିସୋଡ କ'ଣ ହେଉଛି। ରାମ ଚିକି ସହିତ ହସ୍ପିଟାଲରୁ ଘରକୁ ଆସିବେ। ଘରର ସମସ୍ତ ଲୋକ ଆସିଯିବେ। ରାମକୁ ଦେଖି କହିବେ, ରାମଙ୍କ ମା କହିବେ, ଘରକୁ ବଡ଼ ବିପଦ ମାଡ଼ି ଆସୁଛି, ଏ ତାହେଲେ ଦେବୀ ମାଙ୍କ ଅଶୁଭ ସଂକେତ। ରାମ କହିବେ, ଏ କିଛି ଅଶୁଭ ସଂକେତ ନୁହେଁ, ଏ ହେଉଛି ଭଗବାନଙ୍କ ଆଶୀର୍ବାଦ। ସେଥିପାଇଁ ତ ମୁଁ ଫାଇନାଲି ଚିକିକୁ ଆଜି ଦେଖିପାରିଲି, ପୁଣି ସେ ମୋର ସାମ୍ନାରେ ଥିଲେ, ମୋ ପାଖରେ, ତାଙ୍କରି ପାଇଁ ଆଜି ମୁଁ ବଞ୍ଚି ପାରିଲି। ତାପରେ କହିବେ, ମା, ମୁଁ ଏବେ ସେ ବିଷୟରେ ପଛେ କଥା ହେବି, ମତେ ଟିକେ ରେଷ୍ଟ ଦରକାର, ମୁଁ ଆସୁଛି କହିକି ରାମ ଚାଲିଯିବେ। ରକି କହିବେ, ଭାଇ, ଭାଇ ଶୁଣ। ନିଧି ଚିକିକୁ ପଚାରିବେ, ଭାଉଜ, ଭାଇ ଏମିତି କାହିଁକି ହଉଛି? ଚିକିଙ୍କ ସହିତ ପୁଣି ଥରେ ଦେଖା ହେଲା ମାନେ? ରକି କହିବ, ହଁ ଭାଉଜ, ତମେ ଭାଇଙ୍କ ସାଥିରେ ଥିଲ ନା, ତାହେଲେ ଭାଇ ଏମିତି କ'ଣ କହୁଛନ୍ତି? ରାମଙ୍କ ମା କହିବେ, ମୋର ରାମର ଏମିତି କାହିଁକି ହଉଛି? ସେ କ'ଣ କହୁଛି କିଛି ବୁଝିପାରୁନି, ଏମିତି ସବୁ କ'ଣ କହୁଛି ରେ ମା? ନିଶା ଆସିକି କହିବ, ଏକଚୁଆଲିରେ ତୁ ଚିକି ନା? ସେ ଚିକି ଏକୁଟିଆ ଥିବ ଆଉ ମୋ ପ୍ରେମକୁ ପାଇବା ପାଇଁ ମୁଁ କିଛି ବି କରିପାରେ। ନିଶା ଆସିବ ଆଉ ଚୁମକିର କଥା ଶୁଣି ଚୁମକିକୁ କହିବ, ସତରେ ରାମକୁ ପାଇବା ପାଇଁ ଚାହୁଁଛୁ ତାହେଲେ ତତେ ଚିକିକୁ ମାରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ନିଶା ଆଉ ଚୁମକି ଏକାଠି ମିଶିକି ଚିକିକୁ ମାରିବା ପାଇଁ ପ୍ଲାନ୍ କରିବେ। ଆଗକୁ କ'ଣ ହେବାକୁ ଯାଉଛି ଏସବୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ।